ପ୍ରବଳ ବର୍ଷାରେ 326 ନମ୍ବର ଜାତୀୟ ରାଜପଥ ପୋଟେରୁ ବ୍ରିଜ୍ ବୁଡ଼ିଯିବା ସହ କାଙ୍ଗାରୁକୋଣ୍ଡା ଏମ୍.ଭି. 96 ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲୁଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। 3 ଦିନ ଧରି ସମଗ୍ର ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ଆଜି ରାତ୍ରରେ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥ ପୋରୁ ବ୍ରିଜ୍ ସହ କାଙ୍ଗୁରାକୋଣ୍ଡା ଏମ୍.ଭି. 96 ବ୍ରିଜ୍ ବୁଡ଼ିଯାଇଛି। ବ୍ରିଜ୍ ଉପରେ 2ରୁ 3 ଫୁଟ ଉଚ୍ଚର ପାଣି ଚାଲୁଥିବାରୁ ମାଲକାନଗିରିରୁ କାଲିମେଳା, ଏମ୍.ଭି. 79 ମୋଟୁ, ହାଇଦ୍ରାବାଦ, ଭଦ୍ରାଚଳମକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ମାଲକାନଗିରି ଜିଲ୍ଲା ହେଡକ୍ୱାର୍ଟରଠାରୁ କାଲିମେଳା ମୋଟୁ ବିଚ୍ଛିନ୍ନ ହୋଇଯାଇଛି। ଗତ 2 ଦିନ ଧରି ମାଲକାନଗିରି ବାଲିମେଳା ରାଜ୍ୟ ରାଜପଥ ତାରଲାକୋଟା ଏମ୍.ଭି. 37 ବଜାର ନିକଟରେ ଥିବା ବ୍ରିଜ୍ଟି ବୁଡ଼ି ଯାଇଥିବାରୁ ମାଲକାନଗିରି ବାଲିମେଳା ଚିତ୍ରକୋଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ସୂଚନାଯୋଗ୍ୟ ଯେ ପୋଟେରୁ କାଙ୍ଗୁରାକୋଣ୍ଡା ଏମ୍.ଭି. 7, ଏମ୍.ଭି. 37ଠାରେ ନିଚା ବ୍ରିଜ୍ ଥିବାରୁ ବର୍ଷାଦିନେ ସେଗୁଡ଼ିକ ବୁଡ଼ି ଯାଉଥିବାରୁ ସେଠାରେ ଉଚ୍ଚା ବ୍ରିଜ୍ ଗତ 3 ବର୍ଷ ହେଲା ନିର୍ମାଣ ଚାଲିଥିଲେ ମଧ୍ୟ କାର୍ଯ୍ୟ ଶେଷ ହେଉନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି।
ସେମିତି ସ୍କୁଲ ଯାଉଥିଲି, ଆସି ଦେଖିଲି ବ୍ରିଜ୍ ବୁଡ଼ି ଯାଇଛି। କୁଆଡ଼େ ଯାଇ ହେଉନି। ଦେଖିଲି ବହୁତ ଗାଡ଼ି ସବୁ ଅଟକି ଯାଇଛି। ବହୁତ ଦୂର ଦୂରାନ୍ତୁ ଲୋକମାନେ ଆସି ଠିଆ ହେଇଛନ୍ତି, ଯାଇପାରୁନି।
ସ୍କୁଲ ଯାଉଥିଲି, ଘଣ୍ଟାଟିଏ ହେଲା ଏଠି ଛିଡ଼ା ହେଇଛି, ମୁଁ ଯାଇପାରୁନି, ବ୍ରିଜ୍ ବୁଡ଼ି ଯାଇଛି। ତେଣୁକରି ବ୍ରିଜ୍ର କାମଟା ଟିକେ ତ୍ୱରାନ୍ୱିତ ହେଲେ ଆମର ସ୍କୁଲ ଯିବା, ମେଡ଼ିକାଲ ଯେଉଁମାନେ ଯାଉଛନ୍ତି ମେଡ଼ିକାଲରେ।
ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।